ହ୍ୟାଲୋ ଓଡ଼ିଶା, ମୁଁ ଆପଣମାନଙ୍କର ଅତି ପରିଚିତ ଅରବିନ୍ଦ ମହାନ୍ତ। Welcome to Mahanta Learning and Entertainment YouTube ଚ୍ୟାନେଲକୁ। ମାଇ ଡିଅର୍ ଓଡ଼ିଶାବାସୀ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆମେ ଓଡ଼ିଆ ଓଡ଼ିଶାକୁ ଜାଣିବା। ମାଇ ଡିଅର୍ ଓଡ଼ିଶାବାସୀ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାର କ୍ଷେତ୍ରଫଳ କେତେ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ବିଷୟରେ, ଏମିତି ଢେର ସାରା କଥା ମୁଁ ଆଜି କହିବି ଏଇ ଭିଡ଼ିଓରେ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଅଧୁରା ରହିଯିବ ଓଡ଼ିଶାକୁ ଜାଣିବାରେ। ତା ପୂର୍ବରୁ ମୁଁ ଗୋଟିଏ କଥା ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ନିକଟରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଘରେ ବସି ଆରାମରେ ଦେଖିପାରିବେ ଆଉ ଓଡ଼ିଶାର ସବୁ ବିଷୟରେ ଜାଣିପାରିବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, ଆମେ ଓଡ଼ିଆ ଓଡ଼ିଶାକୁ ଜାଣିବା। ହ୍ୟାଲୋ ଓଡ଼ିଶାବାସୀ, ଆପଣମାନେ ଜାଣିଛନ୍ତି ଆମ ପ୍ରଦେଶର ନାଁ? ଆମ ପ୍ରଦେଶର ନାଁ ହେଉଛି ଓଡ଼ିଶା। ଓଡ଼ିଶା ଆମ ରାଜ୍ୟ ଆଉ ଏହି ରାଜ୍ୟଟି 17 ଡିଗ୍ରୀ 49 ମିନିଟ୍ରୁ ଉତ୍ତର ସମାକ୍ଷରେଖା ମଧ୍ୟରେ ଆଉ 81 ଡିଗ୍ରୀ 23 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ମାଇ ଡିଅର୍ ଓଡ଼ିଶାବାସୀ, ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ପ୍ରଶାସନିକ ବ୍ୟବସ୍ଥା ଦୃଷ୍ଟିରୁ ଓଡ଼ିଶାକୁ 30ଟି ଜିଲ୍ଲା, 58ଟି ସବଡିଭିଜନ, 171ଟି ତହସିଲ, 314ଟି ବ୍ଲକ ଆଉ 6234ଟି ଗ୍ରାମପଞ୍ଚାୟତରେ ବିଭକ୍ତ କରାଯାଇଛି। ଏବେ ଜାଣିବା ଓଡ଼ିଶାର ଜିଲ୍ଲା। ମୁଁ ଯେଉଁ କହିଲି 30ଟି ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାର ନାଁ ଆଉ ସଦର ମହକୁମା। ପ୍ରଥମେ ଅନୁଗୁଳ। ଅନୁଗୁଳର ସଦର ମହକୁମା ଅନୁଗୁଳ, କଳାହାଣ୍ଡିର ସଦର ମହକୁମା ଭବାନୀପାଟଣା, କନ୍ଧମାଳର ସଦର ମହକୁମା ଫୁଲବାଣୀ, କଟକର ସଦର ମହକୁମା କଟକ, କେନ୍ଦୁଝରର ସଦର ମହକୁମା କେନ୍ଦୁଝର। କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କୋରାପୁଟର କୋରାପୁଟ, ଖୋର୍ଦ୍ଧାର ଖୋର୍ଦ୍ଧା, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ଛତ୍ରପୁର। ଜଗତସିଂହପୁରର ସଦର ମହକୁମା ଜଗତସିଂହପୁର, ଝାରସୁଗୁଡ଼ାର ଝାରସୁଗୁଡ଼ା, ଢେଙ୍କାନାଳର ଢେଙ୍କାନାଳ, ଦେବଗଡ଼ର ଦେବଗଡ଼, ନବରଙ୍ଗପୁରର ନବରଙ୍ଗପୁର। ନୟାଗଡ଼ର ନୟାଗଡ଼, ନୂଆପଡ଼ାର ନୂଆପଡ଼ା, ପୁରୀର ପୁରୀ, ବାଲେଶ୍ୱରର ବାଲେଶ୍ୱର, ବୌଦ୍ଧର ବୌଦ୍ଧ। ବଲାଙ୍ଗୀରର ସଦର ମହକୁମା ବଲାଙ୍ଗୀର, ବରଗଡ଼ର ବରଗଡ଼, ଭଦ୍ରକର ଭଦ୍ରକ, ମାଲକାନଗିରିର ମାଲକାନଗିରି, ମୟୂରଭଞ୍ଜର ବାରିପଦା। ଯାଜପୁରର ଯାଜପୁର, ରାୟଗଡ଼ାର ରାୟଗଡ଼ା, ସମ୍ବଲପୁରର ସମ୍ବଲପୁର, ସୁବର୍ଣ୍ଣପୁରର ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ସୁନ୍ଦରଗଡ଼। ମାଇ ଡିଅର୍ ଓଡ଼ିଶାବାସୀ, ଏବେ ଆମେ ଜାଣିବା ଓଡ଼ିଶାର ବିଧାନସଭା। ଓଡ଼ିଶାର ବିଧାନସଭା ଭୁବନେଶ୍ୱରରେ ଅବସ୍ଥିତ ଆଉ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ଅଧିକାଂଶ ରାଜ୍ୟରେ ଆମର ଦୁଇଟି ଯାକ ସଭା ରହିଛି, ବିଧାନସଭା, ବିଧାନ ପରିଷଦ। କିନ୍ତୁ ଓଡ଼ିଶାରେ କେବଳ ବିଧାନସଭା ହିଁ ଅଛି, ବିଧାନ ପରିଷଦ ନାହିଁ। ଆଉ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147, ଆଉ ଲୋକସଭା ସଭ୍ୟ ସଂଖ୍ୟା ହେଉଛି 21, ରାଜ୍ୟସଭା ସଭ୍ୟ ସଂଖ୍ୟା ହେଉଛି 10। Hello Odisha, hello my dear ଓଡ଼ିଶାବାସୀ, ଏଇଭଳି ଭାବରେ ମୁଁ ନୂତନ ନୂତନ ଭିଡ଼ିଓ ଓଡ଼ିଶା ବିଷୟରେ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଓଡ଼ିଶା ବିଷୟରେ ଢେର ସାରା ତଥ୍ୟ ମୁଁ ଆହୁରି ଅନେକ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି। ଆପଣମାନେ ଘରେ ବସି ଦେଖି ଓଡ଼ିଶା ବିଷୟରେ ଜାଣିପାରିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନଙ୍କର ଅତି ପରିଚିତ ଅରବିନ୍ଦ ମହାନ୍ତ। ନମସ୍କାର।